ଦେଖିପାରୁଛନ୍ତି ତ ଅଗ୍ରଜ, ଏହି ବିମ୍ବର ଦ୍ୱାର ଦେଶକୁ? ନିଶ୍ଚୟ ନିଶ୍ଚୟ ବିମ୍ବର ଦ୍ୱାର ଦେଶ ଦେଇ ସେ ମାୟାବୀ ରାକ୍ଷସ ଚାଲି ଯାଇଛି ବିମ୍ବର ମଧ୍ୟକୁ। ଅଗ୍ରଜ, ଯଦି ସେ ରହିବ ଜୀବିତ, ନିଶ୍ଚୟ ଆସିବ ପୁନର୍ବାର କିଷ୍କିନ୍ଧା ନଗରକୁ। ଅଗ୍ରଜ।
ସୁଗ୍ରୀବ!
ଅଗ୍ରଜ।
ଆରେ ଯାଉ ସେ ମାୟାବୀ ରାକ୍ଷସ ବିମ୍ବର ମଧ୍ୟକୁ, ମୁଁ ନିଜେ ଯିବି ବିମ୍ବର ଗର୍ଭକୁ, ଆଉ ବିମ୍ବର ମଧ୍ୟରେ ମାୟାବୀ ରାକ୍ଷସକୁ ବିନାଶ କରି ଫେରି ଆସିବି ତୋହରି ନିକଟେ। ଭାଇ, ମୋର ଗୋଟାଏ କଥା ମନେ ରଖିବୁ ଭାଇ।
ଅବଶ୍ୟ ଅଗ୍ରଜ।
ମୋ ଫେରିବା ପର୍ଯ୍ୟନ୍ତ ଜଗି ରହିଥିବ ବିମ୍ବର ଦ୍ୱାରର ମଧ୍ୟରେ।
ଅବଶ୍ୟ ଅଗ୍ରଜ।
ଯେ ଆସିବ ବିମ୍ବର ଗର୍ଭକୁ, କାହାରିକୁ ନ ଛାଡ଼ିବୁ ବିମ୍ବର ମଧ୍ୟକୁ।
ଅବଶ୍ୟ ଅଗ୍ରଜ।
ଆଉ ମୋ ମାୟାବୀ ରାକ୍ଷସକୁ ବିନାଶ କରି ସାରିଲା ପରେ ଫେରି ଆସିବି ମୋ ଭାଇ ସୁଗ୍ରୀବ ନିକଟେ।
ଅଗ୍ରଜ।
କାରଣ।